ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଶରୀରରେ ଯଦି କୌଣସି ବି ସ୍ଥାନରେ ଆମର କଳାଯାଇ ହୋଇଛି, ତାକୁ କିପରି ଆମେ ଘରୋଇ ଉପଚାରରେ ଭଲ କରିପାରିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା କିପରି ଆମେ କଳାଜାଇକୁ ଘରୋଇ ଉପଚାରରେ ଭଲ କରିପାରିବା। ତ ପ୍ରଥମ ଉପାୟ ହେଉଛି, ଆପଣ ଗୋଟେ ଛୋଟ ଜାଗାରେ ଅଧା ଛୋଟ ଚାମଚ ବେକିଂ ସୋଡ଼ା କିମ୍ବା ତାକୁ ଆପଣ କହିପାରିବେ ଖାଇବା ସୋଡ଼ା ନେବେ। ସେଥିରେ ଆପଣ 2ରୁ 3 ଠୋପା ଜଡ଼ା ତେଲ ବ୍ୟବହାର କରିକି ଗୋଟେ ଭଲ ପେଷ୍ଟ ବନାନ୍ତୁ। ସେହି ପେଷ୍ଟଟା ଯଦି ଆପଣ କଳାଯାଇ ହୋଇଥିବା ଜାଗାରେ ଗୋଟେ ରାତି ଲଗାଇକି ରଖୁଛନ୍ତି ଏବଂ ତା ପରଦିନ ସକାଳେ ତାକୁ ସଫା ପାଣିରେ ଧୋଇଦେବେ, ତାହେଲେ ଆପଣ 15 ଦିନ ଭିତରେ ଦେଖିପାରିବେ ଆପଣଙ୍କର କଳାଯାଇ ଭଲ ହେଇଥାଏ। ନହେଲେ ଆପଣ କଦଳୀର ଚୋପା ବ୍ୟବହାରରେ ଆପଣଙ୍କ କଳାଯାଇ ଭଲ କରିପାରିବେ। ସେଥିପାଇଁକି ଆପଣଙ୍କୁ କଦଳୀର ଚୋପାକୁ ଆପଣଙ୍କ କଳାଯାଇ ହୋଇଥିବା ସ୍ଥାନରେ ଯଦି ଲଗାଇକି ଗୋଟେ ରାତି ରଖୁଛନ୍ତି, ତା ପରଦିନ ସକାଳେ ତାକୁ କାଢ଼ିଦେବେ, ତାହେଲେ ମଧ୍ୟ ଆପଣ 15 ଦିନ ଭିତରେ ଦେଖିପାରିବେ କି ଆପଣଙ୍କର କଳାଯାଇ ଭଲ ହେଇଥାଏ। ଯଦି ଆପଣ କଦଳୀ ବ୍ୟବହାର ନ କରିପାରୁଛନ୍ତି, ତାହେଲେ ରସୁଣ ଏବଂ ତୁଳାର ବ୍ୟବହାରରେ ମଧ୍ୟ ଆପଣଙ୍କ କଳାଯାଇ ଭଲ କରିପାରିବେ। ସେଥିପାଇଁକି ଆପଣଙ୍କୁ 2ଟା ଛୋଟ ଖଣ୍ଡ ରସୁଣ ନେବାର ଅଛି। ରସୁଣକୁ ଭଲସେ ଛେଚିକିରି ତାର ଗୋଟେ ଭଲ ପେଷ୍ଟ ତିଆରି କରିବେ। ସେହି ପେଷ୍ଟଟା ଆପଣ ତୁଳା ବ୍ୟବହାରରେ ଆପଣଙ୍କ ଯେଉଁ ସ୍ଥାନରେ କଳାଯାଇ ହୋଇଥିବ ସେଇଠି ଲଗାଇକି ଗୋଟେ ରାତି ରଖୁଛନ୍ତି, ତା ପରଦିନ ସକାଳେ ତାକୁ ଥଣ୍ଡା ପାଣିରେ ଧୋଇଦେବେ, ତାହେଲେ ମଧ୍ୟ ଆପଣ 15 ଦିନ ଭିତରେ ଦେଖିପାରିବେ ଆପଣଙ୍କ କଳାଯାଇ ଭଲ ହେଇଥାଏ। ନହେଲେ ଆପଣ ଲେମ୍ବୁର ବ୍ୟବହାରରେ ମଧ୍ୟ ଆପଣଙ୍କ କଳାଯାଇ ଭଲ କରିପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ ଖଣ୍ଡ ଲେମ୍ବୁର ଆବଶ୍ୟକ। ଗୋଟେ ଖଣ୍ଡ ଲେମ୍ବୁକୁ ଆପଣଙ୍କର କଳାଯାଇ ହୋଇଥିବା ସ୍ଥାନରେ ଯଦି ଦିନଯାକ ଭିତରେ 2ରୁ 3 ଥର ଘଷୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର 5ରୁ 10 ଦିନ ଭିତରେ ଆପଣଙ୍କର କଳାଯାଇ ଭଲ ହେଇଥାଏ ଏବଂ ଆପଣ ସୁନ୍ଦର ଦେଖାଯାଇଥାନ୍ତି। ନହେଲେ ଆପଣ ଆଳୁର ବ୍ୟବହାରରେ ମଧ୍ୟ ଆପଣଙ୍କ କଳାଯାଇ ଭଲ କରିପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ ଛୋଟ ଖଣ୍ଡ ଆଳୁକୁ ପୁରା ଅଧା କରିବାର ଅଛି। ତାପରେ ସେଇ ଅଧା ଆଳୁକୁ ଆପଣଙ୍କ କଳାଯାଇ ହୋଇଥିବା ସ୍ଥାନରେ ଲଗାଇକି ଅଧଘଣ୍ଟା ପର୍ଯ୍ୟନ୍ତ ରଖନ୍ତୁ। ତାପରେ ତାକୁ ସେମିତି ରଖିବାକୁ ଛାଡ଼ି ଦିଅନ୍ତୁ 2 ଦିନ ପର୍ଯ୍ୟନ୍ତ। ତାପରେ ଦେଖିପାରିବେ 15 ଦିନ ଭିତରେ ଆପଣଙ୍କର କଳାଯାଇ ଭଲ ହେଇଥାଏ ଏବଂ ଆପଣ ସୁନ୍ଦର ଦେଖାଯାଇଥାନ୍ତି। ନହେଲେ ଆପଣ ନଡ଼ିଆ ତେଲ ବ୍ୟବହାର କରି ମଧ୍ୟ ଆପଣଙ୍କ କଳାଯାଇ ଭଲ କରିପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ ଛୋଟ ଜାଗାରେ ଅଳ୍ପ ଟିକେନାକୁ ନଡ଼ିଆ ତେଲ ନେବାର ଅଛି। ନଡ଼ିଆ ତେଲକୁ ଆପଣ ଟିକେ ଉଷୁମ କରିଦେବେ। ତାପରେ ଗାଧୋଇବାର ଘଣ୍ଟେ ଆଗରୁ ଶରୀରରେ ପୁରା ଭଲସେ ଘଷିକି ଲଗାଇବେ କିମ୍ବା ରାତି ଶୋଇବା ଆଗରୁ ଯଦି ଆପଣ ଲଗାଇକି ଶୋଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର 15 ଦିନ ଭିତରେ କଳାଯାଇ ଭଲ ହେଇଥାଏ। ନହେଲେ ଆପଣ ହଳଦୀ, ଭିଟାମିନ୍ ସିର ଟ୍ୟାବଲେଟ୍ ଏବଂ ମହୁ ବ୍ୟବହାରରେ ଆପଣଙ୍କ କଳାଯାଇ ଭଲ କରିପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ ଛୋଟ ଜାଗାରେ ଗୋଟେ ଛୋଟ ଚାମଚ ହଳଦୀ ନେବାର ଅଛି। ସେଥିରେ ଭିଟାମିନ୍ ସିର ଟ୍ୟାବଲେଟ୍କୁ ଆଣି ଛେଚିକିରି ଭଲସେ ଗୁଣ୍ଡ କରିକି ମିଶାଇବାର ଅଛି। ସେହି ଦୁଇଟା ମିଶ୍ରଣରେ ଆପଣ 2ରୁ 3ଟା ଠୋପା ମହୁ ମିଶାଇକି ଗୋଟେ ଭଲ ପେଷ୍ଟ ବନେଇବେ। ସେହି ପେଷ୍ଟଟା ଯଦି ଆପଣ କଳାଯାଇ ହୋଇଥିବା ଜାଗାରେ ଲଗାଇକି ଅଧଘଣ୍ଟା ପର୍ଯ୍ୟନ୍ତ ରଖୁଛନ୍ତି, ତାପରେ ତାକୁ ସଫା ପାଣିରେ ଧୋଇଦେବେ, ତାହେଲେ ମଧ୍ୟ ଆପଣଙ୍କର କଳାଯାଇ 15 ଦିନ ଭିତରେ ଭଲ ହେଇଥାଏ। ନହେଲେ ଆପଣ ସବୁଦିନ ଆଲୋଭେରା ଜେଲ୍ ବ୍ୟବହାର କରି ମଧ୍ୟ ଆପଣଙ୍କ କଳା ଯାଇ ଭଲ କରିପାରିବେ। ସେଥିପାଇଁକି ଆପଣ ମାର୍କେଟରେ ମିଳୁଥିବା ଆଲୋଭେରା ଜେଲ୍ ଆଣିକି ଲଗାଇ ପାରିବେ ନହେଲେ ଆପଣ ନିଜେ ତିଆରି କରି ମଧ୍ୟ ଆଲୋଭେରା ଜେଲ୍ ଲଗାଇ ପାରିବେ, ହେଲେ ଆପଣଙ୍କର କଳା ଯାଇ 15 ଦିନ ଭିତରେ ଭଲ ହେଇଥାଏ। ନହେଲେ ଆପଣ ମିରିକାଳି ତେଲ ଏବଂ ମହୁ ବ୍ୟବହାରରେ ଆପଣଙ୍କ କଳା ଯାଇ ଭଲ କରିପାରିବେ। ସେଥିପାଇଁକି ମିରିକାଳି ତେଲରୁ 2ରୁ 3 ଠୋପା ନେବେ। ସେଥିରେ 2ରୁ 3 ଠୋପା ଯଦି ଆପଣ କଞ୍ଚା ମହୁ ମିଶାଇକି ଗୋଟେ ଭଲ ପେଷ୍ଟ ତିଆରି କରୁଛନ୍ତି ଏବଂ ସେହି ପେଷ୍ଟଟା ଆପଣଙ୍କ କଳା ଯାଇ ହୋଇଥିବା ଜାଗାରେ ଲଗାଇକି ଘଣ୍ଟେ ପର୍ଯ୍ୟନ୍ତ ରଖୁଛନ୍ତି, ତାପରେ ତାକୁ ସଫା ପାଣିରେ ଧୋଇଦେବେ, ତାହେଲେ ମଧ୍ୟ ଆପଣଙ୍କର କଳା ଯାଇ 15 ଦିନରେ ଭଲ ହେଇଥାଏ। ନହେଲେ ଆପଣ ଖାଲି ମହୁ ବ୍ୟବହାର କରି ମଧ୍ୟ ଆପଣଙ୍କ କଳା ଯାଇ ଭଲ କରିପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ ଛୋଟ ଜାଗାରେ କଞ୍ଚା ମହୁ ନେବାର ଅଛି। କଞ୍ଚା ମହୁକୁ ଆପଣଙ୍କର ଯେଉଁ ସ୍ଥାନରେ କଳା ଯାଇ ହୋଇଥିବ, ସେଇ ସ୍ଥାନରେ ଲଗାଇକି ଘଣ୍ଟେରୁ 2 ଘଣ୍ଟା ରଖିବାର ଅଛି। ତାପରେ ତାକୁ ଥଣ୍ଡା ପାଣିରେ ଆପଣ ଗାଧେଇ ପଡ଼ିଲେ ଆପଣଙ୍କର କଳା ଯାଇ 15 ଦିନରୁ 30 ଦିନ ଭିତରେ ନିଶ୍ଚିତ ଭଲ ହେଇଥାଏ। ତ ଆଜି ଆମେ ଜାଣିଲେ କି କଳା ଯାଇ ଭଲ କରିବା ପାଇଁ କ'ଣ ସବୁ ଘରୋଇ ଉପଚାର ଅଛି। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ଆମେ ଯାହା ବି ଉପାୟ କହିଲୁ, ସେହି ମଧ୍ୟରୁ କୌଣସି ବି ଗୋଟିଏ କିମ୍ବା ଯୋଡ଼େ କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।